ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ସମେଟିଭ ଆସିସମେଣ୍ଟ ପାଇଁ ପଢ଼ିବା ସ୍ବାମୀ ବିବେକାନନ୍ଦଃ ବିଷୟର ସନ୍ଧି, ପ୍ରତ୍ୟୟ ଆଉ ସକାରଣ ବିଭକ୍ତି। ତାକୁ ଆମେ ଅଭ୍ୟାସ କରିବା, ପରୀକ୍ଷାରେ 100% ନମ୍ବର ରଖିବା। ତେବେ ଆସ, ବର୍ତ୍ତମାନ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଯଦି ତୁମେମାନେ କେହି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ବର୍ତ୍ତମାନ ସବସ୍କ୍ରାଇବ କର, ସାଙ୍ଗମାନଙ୍କ ନିକଟକୁ ସେୟାର କର, ତୁମେ ତୁମର ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ବର୍ତ୍ତମାନ ଆମେ ଦେଖିବା ସନ୍ଧି ବିଧାନମ ଚିନୁତ। ଆମେ କ'ଣ କରିବା ନା, ଦୁଇଟି ପଦ ଦେଇଥିବ, ତାକୁ ଗୋଟିଏ ପଦରେ ପ୍ରକାଶ କରିବା, ଅର୍ଥାତ୍ ବିଚ୍ଛେଦ କରିବାନି, ସନ୍ଧି କରିବା। ମାତୁଃ ଯୁକ୍ତ ଉପଦେଶମ, ଏରେ ମାତୃ ଉପଦେଶମ, ବିରେ ମାତ୍ରୋପଦେଶମ, ସିରେ ମାତୁ ରୂପଦେଶମ, ଡିରେ ମାତୋ ରୂପଦେଶମ। ଉତ୍ତର ହେଉଛି ସି, ମାତୁ ରୂପଦେଶମ। ଉତ୍ତରେଣ ଯୁକ୍ତ ଏବ, ଉତ୍ତରେ ଣେବ, ବିରେ ଉତ୍ତରେ ଏବ, ସିରେ ଉତ୍ତର ଣିବ, ଡିରେ ଉତ୍ତରେ ଣେଇବ। ଉତ୍ତର ହେଉଛି ଡି, ଉତ୍ତରେ ନେଇବ। ବସୁଧା ଯୁକ୍ତ ଏବ, ଏରେ ବସୁଧୈବ, ବିରେ ବସୁଧିବ, ସିରେ ବସୁଧା ଏବ, ଡିରେ ବସୁଧୈବ। ତେବେ ଏହାର ଉତ୍ତର ହେଉଛି ଡି, ବସୁଧୈବ। ସହଯୁକ୍ତ ଅପି, ଏରେ ସୋ ଏସ୍ ପି, ଏସ୍ ଟାକୁ ଆମେ ଖଣ୍ଡ ଅକାର କହୁ, ବିରେ ସୋପି, ସିରେ ସପି, ଡିରେ ସୋ ଓ ପି। 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଏ, ସହଯୁକ୍ତ ଅପି ସୋପି। ବିସର୍ଗ ପରେ ଅ ଥିବାରୁ ବିସର୍ଗ ସ୍ଥାନରେ ଓ ହେଲା ଓ ଅ ସ୍ଥାନରେ ଖଣ୍ଡକାର ହେଲା। ବିକାଶ ଯୁକ୍ତ ଚ, ଏରେ ବିକାଶଶ୍ଚ, ବିରେ ବିକାଶଶ୍ଚ, ଏରେ ହେଉଛି ତାଲବେଶ, ବିରେ ହେଉଛି ଦନ୍ତେଶ, ସିରେ ହେଉଛି ବିକାଶ ଚ, ଡିରେ ବିକାଶେଶ୍ଚ। ଉତ୍ତର ହେଉଛି ବି, ବିକାଶଶ୍ଚ ଦନ୍ତେଶ। ଈଶ୍ୱର ଯୁକ୍ତ ଅନୁସନ୍ଧାନେ ସମାନେ ଈଶ୍ୱର ତୁସନ୍ଧାନେ, ଈଶ୍ୱରାନୁସନ୍ଧାନେ, ସିରେ ଈଶ୍ୱରାନୁସନ୍ଧାନେ, ଏଠି ଈଶ୍ୱର ବଢି ହେଇଛି, ଡିରେ ଈଶ୍ୱର ଆନୁସନ୍ଧାନେ। ଉତ୍ତର ହେଉଛି ସି, ଈଶ୍ୱରାନୁସନ୍ଧାନେ। ବ୍ୟାକୁଳ ଯୁକ୍ତ ଅସୌ, ବ୍ୟାକୁଳସୌ, ବିରେ ବ୍ୟାକୁଳୋ ଏସ୍ ସୌ, ସିରେ ବ୍ୟାକୁଳୌ ସୌ, ଡିରେ ବ୍ୟାକୁଳେସୌ। ଉତ୍ତର ହେଉଛି ବି, ବ୍ୟାକୁଳୋସୌ। ସେଇଠି ମଧ୍ୟ ସେଇ ସୂତ୍ର ହେଇଛି, ବିସର୍ଗ ସ୍ଥାନରେ ଓ ହେଇଛି, ଅସ୍ୱରୂପ ଖଣ୍ଡ ଅକାର ଆମେ ଏଇଠି ଦେଖୁଛେ। ସକୃତ ଯୁକ୍ତ ଏବ, ସକୃଦେବ, ବିରେ ସକୃତେତ, ସିରେ ସକୃଦୈବ, ଡିରେ ସକୃଦିବ। ତେବେ ଉତ୍ତର ହେଉଛି ଏ, ସକୃଦେବ। ତାମ ଯୁକ୍ତ ଅପି, ଏରେ ତାମପି, ବି ତାମି, ସି ତାମପି, ଡି ତମପି। 9 ନମ୍ବର ଉତ୍ତର ହେଉଛି ସି, ତାମ ଯୁକ୍ତ ଅପି ତାମପି। ସେବାମ ଯୁକ୍ତ ଆରଭତ, ସେବା ମରଭତ, ବିରେ ସେବା ମାରଭତ, ସିରେ ସେବା ନିରଭତ, ଡିରେ ସେବ ମାରଭତ। ଉତ୍ତର ହେଉଛି ବି, ସେବା ମାରଭତ। ପିଲାମାନେ, ଆମେ ବର୍ତ୍ତମାନ ସନ୍ଧି କଲେ, ବର୍ତ୍ତମାନ ଦେଖିବା କେତେ ଗୁଡ଼ିଏ ପ୍ରଶ୍ନ କିପରି ଆମେ ବିଚ୍ଛେଦ କରିବା। ଆସ, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଦେଖିବା, ଅପସନ ଗୁଡ଼ିକୁ ଜାଣିବା, କିପରି ଆମେ ପରୀକ୍ଷାରେ 100% ନମ୍ବର ରଖିବା ସେଥିପାଇଁ ଅଭ୍ୟାସ କରିବା। ପୁନରମର ଧାମ, ପୁନଃ ଯୁକ୍ତ ରମର ଧାମ। ବିରେ ପୁନଃ ଯୁକ୍ତ ଅମର ଧାମ, ସିରେ ପୁନା ଯୁକ୍ତ ଅମର ଧାମ, ଡିରେ ପୁନଃ ଯୁକ୍ତ ଅମର ଧାମ। ଉତ୍ତର ହେଉଛି ବି, ପୁନଃ ଯୁକ୍ତ ଅମର ଧାମ ସମାନ ପୁନରମର ଧାମ। ଅଦ୍ୟାବଧି, ଅଦ୍ୟ ଯୁକ୍ତ ଅବଧି। ବିରେ ଅଦ୍ୟା ଯୁକ୍ତ ବଧି, ସିରେ ଅଦ୍ୟା ଯୁକ୍ତ ଅବଧି, ଡିରେ ଅଦ୍ୟଃ ଯୁକ୍ତ ଅବଧି। ଉତ୍ତର ହେଉଛି ଏ, ଅଦ୍ୟାବଧି ସମାନେ ଅଦ୍ୟ ଯୁକ୍ତ ଅବଧି। ୟୁଗାକାଶେ, ୟୁଗା ଯୁକ୍ତ କାଶେ, ୟୁଗେ ଯୁକ୍ତ ଆକାଶେ, ୟୁଗଃ ଯୁକ୍ତ ଆକାଶେ, ୟୁଗ ଯୁକ୍ତ ଆକାଶେ। ତେବେ ଉତ୍ତର ହେଉଛି ଡି, ଯୁଗ ଯୁକ୍ତ ଆକାଶେ, ୟୁଗାକାଶେ। ଗଙ୍ଗେବ, ଗଙ୍ଗା ଯୁକ୍ତ ହେବ, ବିରେ ଗଙ୍ଗା ଯୁକ୍ତ ହେବ, ସିରେ ଗଙ୍ଗା ଯୁକ୍ତ ଇବ, ଡିରେ ଗଙ୍ଗା ଯୁକ୍ତ ଏବ। ଉତ୍ତର ହେଉଛି ସି, ଗଙ୍ଗା ଯୁକ୍ତ ଇବ। ତେବେ 5 ନମ୍ବର ପ୍ରଶ୍ନ ଦେଖିବା। ଚାସ୍ୟ, ଚା ଯୁକ୍ତ ସ୍ୟ, ଚ ଯୁକ୍ତ ଅସ୍ୟ, ଚ ଯୁକ୍ତ ଆସ୍ୟ, ଚହ ଯୁକ୍ତ ଆସ୍ୟ। ଉତ୍ତର ହେଉଛି ବି, ଚ ଯୁକ୍ତ ଅସ୍ୟ, ଚାସ୍ୟ। ବିଷୟୋୟମ୍, ଏରେ ବିଷୟୋ ଯୁକ୍ତ ୟମ୍, ବିରେ ବିଷୟ ଯୁକ୍ତ ଇୟମ୍, ସିରେ ବିଷୟ ଯୁକ୍ତ ଅୟମ୍, ଡିରେ ବିଷୟ ଯୁକ୍ତ ୟାୟାମ। ତେବେ 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସି, ବିଷୟ ଯୁକ୍ତ ଅୟମ୍। ପବିତ୍ର ଭବ, ପବିତ୍ର ଯୁକ୍ତ ଭବ, ପବିତ୍ର ଯୁକ୍ତ ଭବ, ପବିତ୍ରୀ ଯୁକ୍ତ ଭବ, ପବିତ୍ରୋ ଯୁକ୍ତ ଭବ। ତେବେ ଉତ୍ତର ହେଉଛି ଏ, ପବିତ୍ର ଯୁକ୍ତ ଭବ, ପବିତ୍ରୋ ଭବ। ସୋପି, ଏରେ ସୋ ଯୁକ୍ତ ଅପି, ବିରେ ସହ ଯୁକ୍ତ ଅପି, ସିରେ ସହ ଯୁକ୍ତ ରପି, ଡିରେ ସୋ ଯୁକ୍ତ ରାପି। ଉତ୍ତର ହେବ ବି, ସହ ଯୁକ୍ତ ଅପି, ସୋପି। ଅତୀବ, ଅତି ଯୁକ୍ତ ଇବ, ଅତି ଦୀର୍ଘଇକାର ଯୁକ୍ତ ଇବ, ଅତିହି ଯୁକ୍ତ ଇବ, ଅଦି ଯୁକ୍ତ ଏବ। ଉତ୍ତର ହେଉଛି ଏ, ଅତି ଯୁକ୍ତ ଇବ। ବସୁଧୈବ, ବସୁଧା ଯୁକ୍ତ ଇବ, ବିରେ ବସୁଧା ଯୁକ୍ତ ଏବ, ସିରେ ବସୁଧା ଯୁକ୍ତ ଐବ, ଡିରେ ବସୁଧା ଯୁକ୍ତ ରଇବ। ଉତ୍ତର ହେଉଛି ବି, ବସୁଧା ଯୁକ୍ତ ଏବ, ବସୁଧୈବ। ପିଲାମାନେ, ଆମର ତ ସନ୍ଧି ବର୍ତ୍ତମାନ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରକୃତି ପ୍ରତ୍ଯୟ। କେଉଁଠି ଆମକୁ ପ୍ରକୃତି ଲେଖିବାକୁ ପଡ଼ିବ, କେଉଁଠି ଆମକୁ ପ୍ରତ୍ଯୟ ଲେଖିବାକୁ ପଡ଼ିବ। ତେବେ ଆସ, ତାର କେତେ ଗୁଡ଼ିଏ ପ୍ରଶ୍ନ ଦେଖିବା, ଅଭ୍ୟାସ କରିବା। ଆଚରଣ, ଆ ଯୁକ୍ତ ଛଦ ଯୁକ୍ତ ଡ୍ୟାସ୍। ଏରେ ଶତ୍ରୁ, ବିରେ ଲ୍ୟୁଟ୍, ସିରେ କ୍ତ, ଡିରେ କ୍ତବତୁ। ଉତ୍ତର ହେଉଛି ସି, କ୍ତ। ଆ ଯୁକ୍ତ ଛଦ ଯୁକ୍ତ କ୍ତ, ଆଚରଣ। ନିଧାତୁମ, ନି ଯୁକ୍ତ ଡ୍ୟାସ୍ ଯୁକ୍ତ ତୁମୁନ। ଏରେ ହା, ବିରେ ଧା, ସିରେ ହନ୍, ଡିରେ ଧଇ। ତେବେ ଉତ୍ତର ହେଉଛି ବି, ନି ଯୁକ୍ତ ଧା ଯୁକ୍ତ ତୁମୁନ। ଦତ୍ତ୍ୱା, ଡ୍ୟାସ୍ ଯୁକ୍ତ ତ୍ୱା। ଏରେ ହନ୍, ବିରେ ଧା, ସିରେ ଦିସ୍, ଡିରେ ଦା। ଉତ୍ତର ହେଉଛି ଡି, ଦା ଯୁକ୍ତ ତ୍ୱା ସମାନ ଦତ୍ତ୍ୱା। ଉକ୍ତବତୀ, ଡ୍ୟାସ୍ ଯୁକ୍ତ ତବତୁ ଯୁକ୍ତ ଉଇପ୍।
ଉକ୍ତବତୀ। ଏ ରେ ବଚ, ବି ରେ ବଦ, ସି ରେ ଉଚ, ଡି ରେ କ୍ରମ। ତେବେ 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଏ, ବଚ ଯୁକ୍ତ କ୍ତବତୁ ଯୁକ୍ତ ଉଇପ୍ ସମାନେ ଉକ୍ତବତୀ। ଜୀବନମ ଜୀବ ଯୁକ୍ତ ଡ୍ୟାସ୍, ଏ ରେ ଶତ୍ରୁ, ବି ରେ କ୍ତ, ସି ରେ ଲ୍ୟୁଟ୍, ଡି ରେ ଅନ୍ୟ। ଉତ୍ତର ହେଉଛି ଲ୍ୟୁଟ୍। ଜୀବ ଯୁକ୍ତ ଲ୍ୟୁଟ୍ ସମାନେ ଜୀବନମ। ଜାତଃ ଡ୍ୟାସ୍ ଯୁକ୍ତ କ୍ତ, ଏ ରେ ଜି, ବି ରେ ଜି, ଏ ରେ ଦୀର୍ଘଇକାର, ବି ରେ ହ୍ରସ୍ୱଇକାର, ସି ରେ ଜିତ୍, ଡି ରେ ଜନ୍। ଉତ୍ତର ହେଉଛି ଡି, ଜନ୍ ଯୁକ୍ତ କ୍ତ ସମାନେ ଜାତ। ସମ୍ମାନ, ସମ୍ ଯୁକ୍ତ ମାନ ଯୁକ୍ତ ଡ୍ୟାସ୍, ଏ ରେ ଅଳ, ବି ରେ ଘୟ, ସି ରେ ଲ୍ୟୁଟ୍, ଡି ରେ କ୍ତ। ଉତ୍ତର ହେଉଛି ବି, ସମ୍ ଯୁକ୍ତ ମାନ ଯୁକ୍ତ ଘୟ ସମ୍ମାନ। ପ୍ରତୀକ୍ଷିତ, ପ୍ରତି ଯୁକ୍ତ ଇଖ ଯୁକ୍ତ ଡ୍ୟାସ୍, ଏ ରେ ତବତୁ, ବି ରେ ଘୟ, ସି ରେ କ୍ତ, ଡି ରେ ଶତ୍ରୁ। ଉତ୍ତର ହେଉଛି ସି, କ୍ତ। ପ୍ରତି ଯୁକ୍ତ ଇଖ ଯୁକ୍ତ କ୍ତ ପ୍ରତୀକ୍ଷିତ। ସ୍ମୃତି ଡ୍ୟାସ୍ ଯୁକ୍ତ ତିନ୍, ଏ ରେ କୃ, ବି ରେ ମନ, ସି ରେ ହୃ, ଡି ରେ ସ୍ମୃ। ଉତ୍ତର ହେଉଛି ଡି, ସ୍ମୃ ଯୁକ୍ତ ତିନ୍ ସ୍ମୃତି। ଅନୁସୃତ୍ୟ, ଅନୁ ଯୁକ୍ତ ଡ୍ୟାସ୍ ଯୁକ୍ତ ଲ୍ୟ, ଏ ରେ ସ୍ତୃ, ବି ରେ ସ୍ରା, ସି ରେ ଶ୍ରୁ, ଡି ରେ ଶ୍ରୁ। ଉତ୍ତର ହେଉଛି ଡି, ଦନ୍ତେଶରେ ରୁଫଳା, ଅନୁଯୁକ୍ତ ଶ୍ରୁ ଯୁକ୍ତ ଲ୍ୟ ଅନୁସୃତ୍ୟ। ବର୍ତ୍ତମାନ ଆମେ ଦେଖିବା ସକାରଣ ବିଭକ୍ତି। କାରଣ ସହିତ ବିଭକ୍ତି ନିର୍ଣ୍ଣୟ କର। ପ୍ରଶ୍ନ ଆମର ଯାହା ଦିଆଯାଇଛି, ଗୋଟିଏ ବାକ୍ୟ ଦିଆଯାଇଛି, ତାପରେ ଗୋଟିଏ ଶବ୍ଦରେ ଅଣ୍ଡରଲାଇନ କରାଯାଇଛି, ସେଇ ଶବ୍ଦର ବିଭକ୍ତି ଆମେ ଚୟନ କରିବା। ମାତା ତମ୍ ସ୍ନେହେନ ବିଲୁ ଇତି ଆହୁତବତୀ। ମା ତାଙ୍କୁ ସ୍ନେହରେ ବିଲୁ ବୋଲି ଡାକୁଥିଲେ। ଏ ଅବ୍ୟୟ ଯୋଗେ ପ୍ରଥମା, ବି କର୍ତ୍ତରୀ ପ୍ରଥମା, ସି ଉକ୍ତେ କର୍ମଣି ପ୍ରଥମା, ଡି ସମ୍ବୋଧନେ ପ୍ରଥମା। ଉତ୍ତର ହେଉଛି ଏ, ଅବ୍ୟୟ ଯୋଗେ ପ୍ରଥମା। ଏଠି ଇତି ଅବ୍ୟୟ ପଦ ଯୋଗରେ ବିଲୁ ସ୍ଥାନରେ ପ୍ରଥମା ବିଭକ୍ତି ହୋଇଛି। ସ ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ପୃଷ୍ଟବାନ। ସେ ରାମକୃଷ୍ଣ ପରମହଂସଙ୍କର ନିକଟକୁ ଯାଇ ପଚାରିଲେ। ଏରେ କର୍ମଣି ଦ୍ୱିତୀୟା, ବି କ୍ରିୟା ବିଶେଷଣ ଦ୍ୱିତୀୟା, ସି ନିକଷା ଯୋଗେ ଦ୍ୱିତୀୟା, ଡି କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା। ଉତ୍ତର ହେଉଛି ସି, ନିକଷା ଯୋଗେ ଦ୍ୱିତୀୟା ବିଭକ୍ତି ହୋଇଛି। ଉତ୍ତର ରାମକୃଷ୍ଣେନ ପ୍ରଦତ୍ତମ। ଏଇ ଉତ୍ତରଟି ରାମକୃଷ୍ଣ ପ୍ରଦାନ କଲେ। ଏ କରଣେ ତୃତୀୟା, ବି ପ୍ରକୃତ୍ୟାଦିଭ୍ୟ ତୃତୀୟା, ସି ଅନୁକ୍ତେ କର୍ତ୍ତରୀ ତୃତୀୟା, ଡି ପ୍ରୟୋଜନାର୍ଥେ ତୃତୀୟା। 3 ନମ୍ବର ଉତ୍ତର ହେଉଛି ସି, ଅନୁକ୍ତେ କର୍ତ୍ତରୀ ତୃତୀୟା। ତେ ଅମର ଧାମ୍ନଃ ପୃଥିବୀମ୍ ଅବତରନ୍ତି। ସେମାନେ ଅମର ଧାମରୁ ପୃଥିବୀକୁ ଅବତରଣ କରନ୍ତି। ଏ ଲ୍ୟପ୍ଲୋପେ ପଞ୍ଚମୀ, ବି ଅପାଦାନେ ପଞ୍ଚମୀ, ସି ହେତୌ ପଞ୍ଚମୀ, ଡି ବାରଣାର୍ଥେ ପଞ୍ଚମୀ। ଉତ୍ତର ହେଉଛି ବି ଅପାଦାନ ପଞ୍ଚମୀ। ଅମରଧାମରୁ ଅପାଦାନ ଅର୍ଥରେ ଏଠି ପଞ୍ଚମୀ ବିଭକ୍ତି ହୋଇଛି।
ଦରିଦ୍ରାଣାମ ସେବା ମାରଭତ। ଦରିଦ୍ରାଣାମ ତଳେ ଅଣ୍ଡରଲାଇନ୍ ହେଇଛି, ତାର ବିଭକ୍ତି ହେଉଛି ଏରେ ସମ୍ବନ୍ଧେ ଷଷ୍ଠୀ, ବି କୃତଯୋଗେ ଷଷ୍ଠୀ, ସି ନିର୍ଦ୍ଧାରଣେ ଷଷ୍ଠୀ, ଡି ହେତୁ ପ୍ରୟୋଗେ ଷଷ୍ଠୀ। ଉତ୍ତର ହେଉଛି ବି କୃତ ଯୋଗେ ଷଷ୍ଠୀ। ତମ୍ ପ୍ରତି ଯଥାର୍ଥ ସମ୍ମାନ ଭବିଷ୍ୟତି। ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ହେବ। ଏ କର୍ମଣି ଦ୍ୱିତୀୟା, ବି ପ୍ରତିଯୋଗେ ଦ୍ୱିତୀୟା, ସି ବ୍ୟାପ୍ତ୍ୟର୍ଥେ ଦ୍ୱିତୀୟା, ଡି କ୍ରିୟା ବିଶେଷଣେ ଦ୍ୱିତୀୟା। ଉତ୍ତର ହେଉଛି ବି ପ୍ରତିଯୋଗେ ଦ୍ୱିତୀୟା। ତମ୍ ପ୍ରତି। ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ସେବା ତଳେ ଅଣ୍ଡରଲାଇନ୍ ହେଇଛି, ତେବେ ତାର ବିଭକ୍ତି ହେଉଛି କର୍ତ୍ତରୀ ପ୍ରଥମା, ବି ଅବ୍ୟୟ ଯୋଗେ ପ୍ରଥମା, ସି ସମ୍ବୋଧନେ ପ୍ରଥମା, ଡି ଉକ୍ତେ କର୍ମଣି ପ୍ରଥମା। ଉତ୍ତର ହେଉଛି ଡି ଉକ୍ତେ କର୍ମଣି ପ୍ରଥମା। ସ ସ୍ୱଜନନ୍ୟାଃ ଦୁଃଖାନି ନିବାରୟିତୁಂ ସତତମଚେଷ୍ଟତ। ଏ କୃତ୍ ଯୋଗେ ଷଷ୍ଠୀ, ସ୍ୱଜନନ୍ୟା ବିଭକ୍ତି ଆମେ ନିରୂପଣ କରୁଛେ। ବି ନିର୍ଦ୍ଧାରଣ ଷଷ୍ଠୀ, ସି ହେତୁ ପ୍ରୟୋଗେ ଷଷ୍ଠୀ, ଡି ସମ୍ବନ୍ଧ ଷଷ୍ଠୀ। ଉତ୍ତର ହେଉଛି ଡି ସମ୍ବନ୍ଧେ ଷଷ୍ଠୀ। ଆତ୍ମସମ୍ମାନମ ରକ୍ଷ। ଆତ୍ମସମ୍ମାନମ ତାର ବିଭକ୍ତି ଏରେ କର୍ମଣି ଦ୍ୱିତୀୟା, ବି ପ୍ରତିଯୋଗେ ଦ୍ୱିତୀୟା, ସି କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା, ଡି ବ୍ୟାପ୍ତ୍ୟର୍ଥ ଦ୍ୱିତୀୟା। ଉତ୍ତର ହେଉଛି କର୍ମଣି ଦ୍ୱିତୀୟା ଏ। ପୁତ୍ର ଆଜୀବନମ ପବିତ୍ରୋ ଭବ। ହେ ପୁତ୍ର, ଆଜୀବନ ପବିତ୍ର ହୁଅ। ଏ ଅବ୍ୟୟୋଗେ ପ୍ରଥମା, ବି ସମ୍ବୋଧନେ ପ୍ରଥମା, ସି ଉକ୍ତେ କର୍ମଣି ପ୍ରଥମା, ଡି କର୍ତ୍ତରି ପ୍ରଥମା। ଉତ୍ତର ହେଉଛି ବି ସମ୍ବୋଧନେ ପ୍ରଥମା। ହେ ପୁତ୍ର, ଭବାନ ଭଗବନ୍ତମ ଦୃଷ୍ଟବାନ ଅସ୍ତି। ଆପଣ ଭଗବାନଙ୍କୁ ଦେଖିଛନ୍ତି। ଏ ଅବ୍ୟୟୋଗେ ପ୍ରଥମା, ବି କର୍ତ୍ତରି ପ୍ରଥମା, ସି ଉକ୍ତେ କର୍ମଣି ପ୍ରଥମା, ଡି ସମ୍ବୋଧନେ ପ୍ରଥମା। ଉତ୍ତର ହେଉଛି ବି କର୍ତ୍ତରି ପ୍ରଥମା। ତେ ଅମର ଧାମ୍ନ ପୃଥିବୀ ଅବତରନ୍ତି। ପୃଥିବୀ ତାର ବିଭକ୍ତି ହେଉଛି ଏ କର୍ମଣି ଦ୍ୱିତୀୟା, ବି କର୍ମ ପ୍ରବଚନ ଯୋଗେ ଦ୍ୱିତୀୟା, ସି ଅତ୍ୟନ୍ତ ସଂୟୋଗେ ଦ୍ୱିତୀୟା, ଡି କ୍ରିୟା ବିଶେଷଣେ ଦ୍ୱିତୀୟା। ଉତ୍ତର ହେଉଛି ଏ କର୍ମଣି ଦ୍ୱିତୀୟା। ପୃଥିବୀମ୍ ଆଜୀବନମ ତାମପି ସ୍ମରତି ସ୍ମ। ଆଜୀବନମ ଏରେ କର୍ମଣି ଦ୍ୱିତୀୟା, ବି କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା, ସି କ୍ରିୟା ବିଶେଷଣେ ଦ୍ୱିତୀୟା, ଡି ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। 14 ନମ୍ବରର ଉତ୍ତର ହେଉଛି ଡି ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈ ଯୁବକୈ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ରାମକୃଷ୍ଣ ମିଶନ ମାଧ୍ୟମେନ, ରାମକୃଷ୍ଣ ମିଶନ ମାଧ୍ୟମରେ ତାର ବିଭକ୍ତି ନିର୍ଣ୍ଣୟ କରିବା। ଏ କରଣେ ତୃତୀୟା, ବି ପ୍ରକୃତ୍ୟାଦିଭ୍ୟ ତୃତୀୟା, ସି ଅନୁକ୍ତେ କର୍ତ୍ତରି ତୃତୀୟା, ଡି ପ୍ରୟୋଜନାର୍ଥେ ତୃତୀୟା। ଉତ୍ତର ହେଉଛି ଏ କରଣେ ତୃତୀୟା। ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ସଦରିଦ୍ରାଣାಂ ସେବାମାରଭତ। ପ୍ରଚାରେଣ ଏରେ କରଣେ ତୃତୀୟା, ବି ପ୍ରକୃତ୍ୟାଦିଭ୍ୟ ତୃତୀୟା, ସି ସହଯୋଗେ ତୃତୀୟା, ଡି ପ୍ରୟୋଜନାର୍ଥେ ତୃତୀୟା। ତେବେ ପ୍ରଚାରଣ ସହ ଉତ୍ତର ହେଉଛି ସି ସହଯୋଗେ ତୃତୀୟା। ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣಂ ଦତ୍ତ୍ୱା ସ ବିଶ୍ୱ ବିଶ୍ରୁତ ବଭୂବ। ପ୍ରସାରାୟ ଏରେ ସମ୍ପ୍ରଦାନେ ଚତୁର୍ଥୀ, ବି ନିମିତ୍ତାର୍ଥେ ଚତୁର୍ଥୀ, ସି ଚତୁର୍ଥୀ, ଡି ନିବୃତ୍ତି ଅର୍ଥେ ଚତୁର୍ଥୀ। ତେବେ ଏହାର ଉତ୍ତର ଦେଖିବା। ଉତ୍ତର ହେଉଛି ବି ନିମିତ୍ତାର୍ଥେ ଚତୁର୍ଥୀ, ମାନବ ଧର୍ମର ପ୍ରସାର ନିମିତ୍ତ। ତସ୍ୟ ଗଭୀର ସ୍ୱର ଶ୍ରୋତୃଣାମ ହୃଦୟାନି ସ୍ପୃଶତି ସ୍ମ। ତାଙ୍କର ଗଭୀର ସ୍ୱର ଶ୍ରୋତାମାନଙ୍କର ହୃଦୟକୁ ସ୍ପର୍ଶ କରୁଥିଲା। ଶ୍ରୋତୃଣାମ ତାର ବିଭକ୍ତି ନିର୍ଣ୍ଣୟ ଯଦି କରିବା, ଏରେ ହେତୁ ପ୍ରୟୋଗେ ଷଷ୍ଠୀ, ବି କୃତ ଯୋଗେ ଷଷ୍ଠୀ, ସି ସମ୍ବନ୍ଧେ ଷଷ୍ଠୀ, ଡି ସମୀପ ଶବ୍ଦ ଯୋଗେ ଷଷ୍ଠୀ। ଉତ୍ତର ହେଉଛି ସି ସମ୍ବନ୍ଧେ ଷଷ୍ଠୀ। ଯୋଗ୍ୟ ଶିଷ୍ୟସ୍ୟ ଚ ସଂୟୋଗ ଦୈବ ନିର୍ଦ୍ଦିଷ୍ଟ। ଯୋଗ୍ୟ ଶିଷ୍ୟସ୍ୟ ଏ କୃତ ଯୋଗେ ଷଷ୍ଠୀ, ବି ସମ୍ବନ୍ଧେ ଷଷ୍ଠୀ, ସି ହେତୁ ପ୍ରୟୋଗେ ଷଷ୍ଠୀ, ଡି ନିର୍ଦ୍ଧାରଣେ ଷଷ୍ଠୀ। ଉତ୍ତର ହେଉଛି ଏ କୃତ ଯୋଗେ ଷଷ୍ଠୀ। ତେବେ ଦେଖିବା ଆଜି ଏ ଭିଡ଼ିଓର ଶେଷ ପ୍ରଶ୍ନ। କୋଲକାତା ଇତି ନଗରେ କୁଳିଲେ ପରିବାରେ ବିବେକାନନ୍ଦ ଜାତ। ନଗରେ ଏରେ ଅଧିକରଣେ ସପ୍ତମୀ, ବି ଭାବେ ସପ୍ତମୀ, ସି ଅବଚ୍ଛେଦ ସପ୍ତମୀ, ଡି ନିର୍ଦ୍ଧାରଣେ ସପ୍ତମୀ। ଏହାର ଉତ୍ତର ହେଉଛି ଏ ଅଧିକରଣେ ସପ୍ତମୀ। ପିଲାମାନେ, ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କଲେ ସନ୍ଧି, ପ୍ରକୃତି ପ୍ରତ୍ୟୟ ଓ ସକାରଣ ବିଭକ୍ତି। ଆସିଷ୍ଟମେଣ୍ଟ ପରୀକ୍ଷା ପାଇଁ ତୁମେମାନେ ଘରେ ବସି ଅଭ୍ୟାସ କର, ପରୀକ୍ଷାରେ 100% ନମ୍ବର ନିଶ୍ଚୟ ରଖିବ। ମୋର ଏହି ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।